ରହିବାଟା ପଚାରିବାଟା ମୂର୍ଖାମି।
ଆଚ୍ଛା।
ଆକାଶ ଯେଉଁ ଗୀତରେ ରୁହେ ସେଇଟା ମିଲିୟନ ଯାଏ।
କିନ୍ତୁ ଆଜି ଏଥରକ ଅନୁଷ୍କା ନାହାନ୍ତି।
ଆକାଶ ବା ଅଛି ନିଜେ, ସେ ସେଲ୍ଫ ହେଉଛି ଗୋଟେ ମିଲିୟନ।
ଆଚ୍ଛା, ଆକାଶ ଅନୁଷ୍କା ଡବଲ ଏ ପରା ଖାଆନ୍ତି।
ନା, ସିଏ ମେନ୍ ହେଉଛି କଥା ହେଉଛି ସେ ନିଜେ ମିଲିୟନ ଧରିକି ବୁଲେ।
ଆଜି। ହୁଁ।
ଆଉ ଗୀତ ଆସିଲା ମାନେ ଗୋଟାଏ ଦିନ 2 ଦିନ ଭିତରେ ସେ ମିଲିୟନ ଛୁଇଁବ, ଆଉ ନୋ ଡାଉଟ୍ ସେଇଟା ପଚାରିବା।
ହୁଁ। ହୁଁ।
ଆଉ ଯାହା ହଉ, ଏତିକି ଗୋଟେ ବଡ଼ କଥା ହେଉଛି ଦର୍ଶକମାନେ ତାକୁ ଏତେ ମାତ୍ରାରେ ଭଲ ପାଉଛନ୍ତି। ଯେହେତୁ ଇନଷ୍ଟାଗ୍ରାମରେ ଏତେ ଭଲ ପାଉଥିଲା, ତାପରେ ଯେତେବେଳେ ସେ ହିରୋ ହେଲା, ତାକୁ ଏତେ ମାତ୍ରାରେ ଭଲ ପାଉଛନ୍ତି। ଆହୁରି ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ଆଗକୁ।
କେମିତି ସେ ଏ ଲାଇନରେ ତାଙ୍କୁ ସବୁବେଳେ ଖୁସି ମିଳିବ। ଏ ଲାଇନରେ ଖୁସି ସହିତ ଦୁଃଖ ବି ବେଳେବେଳେ ଆସେ, ସେଥିପାଇଁ ଆମେ ସେ ଦୁଃଖ କେମିତି ନ ଆସିବ ସେଥିପାଇଁ ଆମେ ଚେଷ୍ଟିତ।
ମୁଁ ଆକାଶ ରାଉତ, ଆପଣମାନଙ୍କର ଅତି ପ୍ରିୟର ମିଷ୍ଟର ରାଉତ।
ଓକେ, ଆଜି ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଇଛି, କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ମ୍ୟୁଜିକ୍ ଭିଡ଼ିଓକୁ ନେଇକି?
ବହୁତ ଖୁସି ଅଛି, ପୁଣି ଗୋଟେ ନୂଆ ସରପ୍ରାଇଜ୍ ସମସ୍ତଙ୍କ ପାଇଁ ନେଇ ଆସିଛି, ସାରା ଓଡ଼ିଶାବାସୀଙ୍କ ପାଇଁ। ବହୁତ ଗୋଟେ ନୂଆ ପ୍ରୟାସ, ଅର୍ଣ୍ଣବ ମ୍ୟୁଜିକ୍ ପ୍ରଡକ୍ସନ୍ ନୂଆ ଲଞ୍ଚ ହେଲା ଆଉ ପ୍ରଥମ ଭିଡ଼ିଓରେ ମୋତେ ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଅଶୋକ ସାର୍ଙ୍କୁ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି ଆଉ ଭିଜୁଆଲଟି ବି ସେଇ ଗୀତ ମାଧ୍ୟମରେ ହେଇଛି, ତ ଗୀତଠୁ ଅଧିକ ସୁନ୍ଦର ହେଇଛି ଭିଡ଼ିଓଟି। ଆପଣମାନେ ନିହାତି ଭାବେ ଥରେ ଦେଖିଲେ ଏନ୍ଜୟ କରିପାରିବେ।
ଓକେ, ଯୋଉ ଅମାନିଆ ବାଘ ବୋଲି କହୁଥିଲେ, ଏବେ ଲଭ୍ ଷ୍ଟୋରି ରୋମାଣ୍ଟିକ୍ ସିନ୍ କରୁଛନ୍ତି, କ'ଣ କହିବେ ସେ ବାବଦରେ?
ବର୍ତ୍ତମାନ କଣ୍ଟିନ୍ୟୁଅସଲି ତ ରୋମାଣ୍ଟିକ୍ ହିଁ ଆସି ଚାଲିଛି, ତ ଅମାନିଆ ବାଘ ଏବେ ନାହିଁ, ଆଉ ଏବେ ଗୁଡ୍ ବୟ ହେଇଯାଇଛି, ଭଲ ପିଲା ହେଇକି ବାସ୍ ଗୋଟେ ନୂଆ ପ୍ରୟାସ, ନୂଆ ଲାଇଫ୍ ଷ୍ଟାର୍ଟ କରୁଛି।
କିଛି ନାହିଁ, ସବୁବେଳେ କ'ଣ ମାନେ ଅଛି ଯେ ଖାଲି ଆମେ ଭ୍ୟାନିଲା ଆଇସ୍କ୍ରିମ୍ ଖାଇବା? ଆମେ ତ ଦିନେ ଦିନେ ଚେଞ୍ଜ କରିବା।
ନାଇଁ, ଭ୍ୟାନିଲା ନା ବଟରସ୍କଚ୍?
ବଟରସ୍କଚ୍ ବେଶୀ ମିଠା ହେଇଯିବ, ଚେଞ୍ଜ ଚାଞ୍ଜ କରିବା କଥା।
ଆଚ୍ଛା। ଆଚ୍ଛା, ବ୍ଲାକ୍ କରେଣ୍ଟ, ବ୍ଲାକ୍ କରେଣ୍ଟ।
ଆଣ୍ଡ ହିରୋ ସିଏ ହିରୋ ମାନେ ହିରୋ ସହିତ ଅଲଗା ଅଲଗା ହିରୋଇନ୍ ବି କରିବା କଥା।
ଆଚ୍ଛା, ମାନେ ଗୁଡୁ ସହିତ ଅଲଗା ଅଲଗା ହିରୋଇନ୍ ହେଲେ ବି ଚଳିବ, ଭାଉଜ ହେଲେ ହେବନି?
ହଁ, କାଇଁ ମୋ ଗୀତରେ ଅଲଗା ହିରୋଇନ୍ ଦୁଇ ଦୁଇଟା ଅଛନ୍ତି।
ହଁ, ଦି ଦିଟା ଅଛନ୍ତି ସେଇଟା।
ପୁଣି ଆଉ ଗୋଟେ ସମ୍ବଲପୁରୀ ଗୀତ ଆସୁଛି ଦୁଇଟା, ସେଥିରେ ବି ଅଲଗା ଅଲଗା ହିରୋଇନ୍।
ହଁ, ତ ଆପଣଙ୍କ ଗୀତ ବି ଆମେ।
ସିଙ୍ଗର ହ୍ୟୁମାନ ସାଗର ଆଉ ଶୀତଲ କବି। ଗୀତଟି ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଗୀତଟାକୁ ଗୋଟେ ଗ୍ୟାରେଜ ପିଲାର ଲଭ୍ ଷ୍ଟୋରିକୁ ଡେଭଲପ୍ କରିକି ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ପ୍ରତ୍ୟେକ ଦିନ ଗୋଟେ ଯିବା ରାସ୍ତାରେ, ଗୋଟେ ଝିଅଟେ ଯିବା ରାସ୍ତାରେ ଗୋଟେ ଗ୍ୟାରେଜ ପିଲା ଦେଖୁଛି, ଦେଖିଲା ପରେ ତା ମନ ଭିତରେ କେମିତି ଗୋଟେ ଭଲ ପାଇବା ଗୋଟେ କ୍ରିଏଟ୍ ହେଉଛି, ସେ ଯାଇକି ତାକୁ କେମିତି କହୁଛି, ସେଇ ଜିନିଷକୁ ମୁଁ ତାକୁ ଯାଇକି ଦେଖେଇଛି। ତ କେମିତି ପ୍ରପୋଜ କରୁଛି, କ'ଣ କରୁଛି, କ'ଣ ନାହିଁ, ତାପରେ ପ୍ରପୋଜ କଲା ପରେ ଦେନ୍ ହେଉଛି ତାଙ୍କର ଲାଇଫ୍ କେମିତି ହେଲା କଟୁଛି, ସେସବୁ ଜିନିଷ ଏଠି ମୁଁ ଦର୍ଶାଇବା ପାଇଁ ହେଲେ ଚେଷ୍ଟା କରୁଛି।
ଦର୍ଶକ କେତେ ଭଲ ପାଇବେ ବୋଲି ଆଶାବାଦୀ ଅଛନ୍ତି?
ନିହାତି ଭାବରେ ଦର୍ଶକ ତ ଭଲ ପାଇବେ, ଯେହେତୁ ଆକାଶ ଯିଏ ହେଉଛି ଆଗରୁ ତ ବହୁତ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ମିଠି ବି ସିରିଏଲ୍ କରୁଛନ୍ତି, ଏବେ ଯେଉଁ ସିରିଏଲ୍ କରୁଛନ୍ତି ତାଙ୍କର ବି ତ ବହୁତ ଭଲ ପାଇବା ଅଛି। ତ ଆଶା କରୁଛି ଅଡ଼ିଏନ୍ସ ବହୁତ ହେଲା ଭଲ ପାଇବା ହିଁ ଦେବେ ଗୀତ।
ଆଉ ସାର୍ଙ୍କୁ ଢେର ସାରା କଂଗ୍ରାଚୁଲେସନ୍। ପ୍ରଥମ ଗୀତ ଯୋଉଟା ଆପଣଙ୍କର ରିଲିଜ୍ ହବ, ପଢୁ ପଢୁକିନି ମନିଟାଇଜେସନ୍ ଅନ୍ ହେଇଯିବ, କାହିଁକି ନା ଆକାଶ ଅଛି।